ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Anipriya. ଆଜି ଆମେ ଗୋଟେ ବଢ଼ିଆ ପ୍ୟାରା ସା ରେସିପି ବନେଇବା, ସେଇଟା ହେଲା ଜହ୍ନି ବାଦାମ ପଡ଼ିଥିବା ତରକାରୀ। ତ ଦେଖନ୍ତୁ, କଡ଼େଇଟି କଳା ପଡ଼ିଯାଇଛି। ମୁଁ କାରଣ ପୂର୍ବରୁ ଚୁଡ଼ା ଟିକେ ଭାଜି ଦେଇଥିଲି, ସେଇଥିପାଇଁ କଡ଼େଇ ଟିକେ କଳା ପଡ଼ିଯାଇଛି। ତ ମୁଁ ବାଦାମ ଭାଜି ନେଲି। ତ ଏବେ ଦେଖନ୍ତୁ, ସେଇ ରେସିପି ପାଇଁ କ'ଣ କ'ଣ ରଖିଛି। କିଛି ପିଆଜ, ଟମାଟୋ, କିଛି ରସୁଣ ଆଉ ବାଦାମର ଚୋପା ଛଡ଼େଇ ଦେଇଛି ଆଉ ଅଦା। ତ ଆକୁ ମୁଁ ଟୋଟାଲ୍ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, କିଛି କଞ୍ଚା ଲଙ୍କା ଦେଇକରି। ତ ମୁଁ ଏବେ ଜହ୍ନି ଆଉ ଆଳୁର କାଟି ଦେଇଛି, ଆଳୁର ଚୋପା ଛଡ଼େଇନି, ଜହ୍ନିକୁ ଚୋପା ଛଡ଼େଇକି ରଖିଦେଇଛି। ତ ଏବେ ଗୋଟେ କଡ଼େଇରେ ତେଲ ଟିକେ, ସୋରିଷ ଟିକେ ଫୁଟେଇକିରି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଫୁଟେଇ ସାରିଲା ପରେ ଏବେ ମସଲାକୁ ମୁଁ ଖରଡ଼ି ଦେଉଛି। ମସଲା ପକାଇ ସାରିଲା ପରେ କିଛି ଲୁଣ, କିଛି ହଳଦୀ ପକାଇକିରି ମସଲାକୁ ଟିକେ ଖରଡ଼ି ଦେଉଛି। ତାପରେ କିଛି ଧନିଆ ପାଉଡ଼ର ମୁଁ ପକାଉଛି, ଜିରା ପାଉଡ଼ର, ଭେଜ୍ର କରି ପାଉଡ଼ର ଗୋଟେ। ତ ମସଲାକୁ ମୁଁ କଷିକିରି ଭଲସେ କଷି ଦେଇକିରି ଏବେ ମୁଁ କାଟିକି ରଖିଥିବା ଆଳୁକୁ ଟିକେ ପାଣି ଦେଇକିରି ଏଥିରେ ସିଝେଇବାକୁ ଛାଡ଼ି ଦେଇଛି। ମସଲାରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦିଆଯାଇଛି। ଟିକେ ଖରଡ଼ି ଦେଇକିରି ଆଳୁକୁ ମୁଁ ଏବେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଉଛି ସିଝିବା ପାଇଁ। କିଛି ସମୟ ମୁଁ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଅନ୍ୟ ଏକ କଡ଼େଇରେ କାଟିକି ରଖିଥିବା ଜହ୍ନିକୁ କିଛି ହଳଦୀ ଦେଇ ତାକୁ ଖରଡ଼ି ଦେଉଛି। ଟିକେ ଜହ୍ନିକୁ ଟିକେ 5 ମିନିଟ୍ ଖଣ୍ଡେ ହାଇରେ ରଖିକି ଭାଜି ସାରିଲା ପରେ ତା'ର ଟିକେ ପାଣି ଅଂଶ ଟିକେ ମରିଯିବ। ଏହାଦ୍ୱାରା ଜହ୍ନିର କଞ୍ଚାଳିଆ ବାସ୍ନା ପଳେଇବ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି କମେଣ୍ଟ କରନ୍ତୁ। ତ ଜହ୍ନିକୁ ମୁଁ ଫ୍ରାଏ କରିକିରି ଏବେ ତରକାରୀରେ ପକାଇଦେଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ନିଜେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଳୁ ପ୍ରାୟ 80% ସିଝି ଯାଇଛି ଆଉ ଜହ୍ନି ମୁଁ ପକାଇ ଦେଇଛି। ତାକୁ ଏବେ ମୁଁ ଢକ୍କନ ଦେଇକି ଘୋଡ଼େଇ ଦେବି। ଢକ୍କନ ଦେଇ ଘୋଡ଼େଇ ସାରିଲା ପରେ ତ ଜହ୍ନି ଆଳୁ ସବୁ ପୁରା ଭଲସେ ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ବି ବାହାର କରିନେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଆଜିର ରେସିପି ଭାତ, କୋଳଥ ଡାଲି ଆଉ ଜହ୍ନି ବାଦାମ।